Subscribe now and press the bell icon. Never.
ବନ୍ଧୁଗଣ, ବାସ୍ତୁଶାସ୍ତ୍ରରେ ଦର୍ପଣକୁ ଉତ୍ପ୍ରେରକ ଭାବେ ଗ୍ରହଣ କରାଯାଇଛି। ଏହାଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହେ। ଦର୍ପଣର ଉଚିତ ଉପଯୋଗ ଦ୍ୱାରା ଅନେକ ଲାଭ ମିଳିଥାଏ। ତେବେ କେଉଁ ଉପାୟରେ ଦର୍ପଣ ବ୍ୟବହାର କଲେ ସୁଖ ସମୃଦ୍ଧି ବୃଦ୍ଧି ହେବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପ୍ରଥମରେ, ଗୃହର ପୂର୍ବ ଉତ୍ତର ଦିଗ କିମ୍ବା ଐଶାନ୍ୟ କୋଣରେ ଦର୍ପଣର ଉପସ୍ଥିତି ଲାଭଦାୟକ ହୋଇଥାଏ। କୌଣସି ସଂକୁଚିତ ସ୍ଥାନରେ ଦର୍ପଣ ରଖିବା ଦ୍ୱାରା ଚମତ୍କାରୀ ପ୍ରଭାବ ପଡ଼ିଥାଏ। ଦ୍ୱିତୀୟରେ, ଶୁଭବସ୍ତୁର ପ୍ରତିବିମ୍ବ ରହିଥିବା ସ୍ଥାନରେ ଆପଣ ଦର୍ପଣ ଲଗାନ୍ତୁ। ଏହାଦ୍ୱାରା ମଧ୍ୟ ଆପଣ ଶୁଭ ସମାଚାର ପାଇବେ। କବାଟ କିମ୍ବା ଝରକା ଆଡ଼କୁ ମୁହଁ କରି କେବେ ହେଲେ ଦର୍ପଣ ଲଗାନ୍ତୁ ନାହିଁ। ପରବର୍ତ୍ତୀ ସମୟରେ କାନ୍ଥର ସାମ୍ନାସାମ୍ନି ଦୁଇଟି ଦର୍ପଣ ଥିଲେ ଗୃହ ସଦସ୍ୟଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହୁଏ। ତେଣୁ ବନ୍ଧୁଗଣ, ଆପଣ ଏଭଳି ଭାବରେ କେବେ ହେଲେ କରନ୍ତୁ ନାହିଁ। ଘରର କୌଣସି ସ୍ଥାନ ଯଦି ଅସମାନ୍ତରାଳ ଥାଏ, ତାହେଲେ ସେଠାରେ ବୃହତ୍କାର ଦର୍ପଣ ଲଗାନ୍ତୁ, ଯାହାଦ୍ୱାରା କି ଆପଣମାନେ ଶୁଭଫଳ ଲାଭ କରିବେ। ଘରର ବାହାରେ ଯଦି ଆପଣଙ୍କର ବିଦ୍ୟୁତ ଖୁଣ୍ଟ ଥାଏ, ବିଶିଷ୍ଟ ମହାଲା ଥାଏ କିମ୍ବା ବୃହତ୍କାର ବୃକ୍ଷ ଥାଏ, ତେବେ ସେ ଦିଗକୁ ଆପଣମାନେ ଉତ୍ତଳ ଦର୍ପଣ ରଖନ୍ତୁ। ଏବଂ ଶେଷରେ ଗୋଟିଏ କଥା ବନ୍ଧୁଗଣ ମନେ ରଖନ୍ତୁ, ଯାହାକି ଶୋଇବା ଖଟ ସମ୍ମୁଖରେ ଆପଣ କେବେ ବି ଦର୍ପଣ ରଖନ୍ତୁ ନାହିଁ। ତାହା ବୈବାହିକ ଜୀବନ ଏବଂ ପାରମ୍ପରିକ ସମ୍ପର୍କକୁ ନଷ୍ଟ କରିଦିଏ। ଏହା ହିଁ ବାସ୍ତୁଶାସ୍ତ୍ରରେ ଦର୍ପଣର ମହତ୍ତ୍ୱ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।